ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମର ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ବିକାଶ ଆମର ଲକ୍ଷ୍ୟ। ହଁ, ସେଇ ବିକାଶରେ ଆପଣମାନେ ବହୁତ ମାତ୍ରାରେ ସାମିଲ ହୁଅନ୍ତୁ। ସେଇ ବିକାଶରେ ସାମିଲ ଥିବା ଯୋଦ୍ଧାମାନଙ୍କର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ବହୁ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ସାହିତ୍ୟ ଚର୍ଚ୍ଚା କରି ପ୍ରସିଦ୍ଧ ଲାଭ ପାଇଥିବା କବି ଶ୍ରୀଯୁକ୍ତ ଅପର୍ତ୍ତି ସେଠୀଙ୍କର ମୁଖରୁ ନିଃସୃତ କବିତା।
ଆଜ୍ଞା ନମସ୍କାର, ମୁଁ ବ୍ୟଙ୍ଗ କବି ଅପର୍ତ୍ତି। କବିତାର ଶୀର୍ଷକ କେବେ ପଡିବ ମୋର ଶ୍ରାଦ୍ଧ, ଏକ ଅବହେଳିତ ପିତାର ଆତ୍ମକଥା। ଆଜିକାଲି ସମାଜରେ କବି ତାର କବିତାରେ ଏଇ କଥା ଉପସ୍ଥାପନା କରିଛନ୍ତି ଯେ ପିଲାମାନେ କେମିତି ବାପାକୁ ଆଜିକାଲି ଅବହେଳା କରୁଛନ୍ତି, ବୃଦ୍ଧ ବାପା ମାଆଙ୍କୁ। ଦେହ ଚର୍ମ ଧୁଡ଼ୁ ଧୁଡ଼ୁ, ଆଖି ମୋର ଜୁଳୁ ଜୁଳୁ, ଶରୀରଟା ଧୁଡ଼ୁ ଧୁଡ଼ୁ, ମୁଣ୍ଡ ବାଳ ଫୁରୁ ଫୁରୁ, ଆଖିରେ ନେଞ୍ଜରା, ଖୁଁ ଖୁଁ କାଶ, ବଞ୍ଚିଛି ଆଜି ମୁଁ ମରୁ ମରୁ। ସେଇ ବାପ ଆଜି ଦେଖ ମୂଲ୍ୟହୀନ, ଆଜି ଯେବେ ସେ ବୁଢ଼ା ହୋଇଲାରୁ। ତୁମେ ତ କହୁଛ, ସିଏ ତ କହୁଛି, ଦୁନିଆ କହୁଛି, ଆଉ ମୁଁ ବି କହୁଛି, ମୁଁ ସେଇ ହଡ଼ା ବଳଦ, ମୁଁ ସେଇ ହଡ଼ା ବଳଦ, ପାଖ ମୋର କେହି ମାଡ଼ୁ ତ ନାହାନ୍ତି, କାଳେ ମୋ ଦେହରୁ ବାହାରେ ଗନ୍ଧ, ମୁଁ ସେଇ ହଡ଼ା ବଳଦ। ଶେଷ ଠିକଣା ମୋ କଂସେଇ ଦୁଆର, ଶେଷ ଠିକଣା ମୋ କଂସେଇ ଦୁଆର, ଭାଗ୍ୟଟି ମୋହର ମନ୍ଦ, ଆଜ୍ଞା ମୁଁ ସେଇ ହଡ଼ା ବଳଦ। ହେ ଭଦ୍ରଲୋକ ବୃନ୍ଦ, ହେ ଭଦ୍ରଲୋକ ବୃନ୍ଦ, ମୁଁ ଧରିଛି କେତେ ତୁମ ପାଦ, ଫେରାଦ ହେଇଛି ଗୁହାରି କରିଛି, କ'ଣ ବୁଝିଲ ମୋ ଭଲ ମନ୍ଦ? ହେ ଭଦ୍ରଲୋକ ବୃନ୍ଦ, ଗୋଟେ ଅଟକିଲି ଅକାମୀ ମୁଁ ହେଲି, ଆଜି ଉଠେଇ ପାରୁନି ପାଦ, ଆଖିକୁ ଦିଶୁନି ଅନ୍ଧ ହେଇଗଲି, ପିଛା ଛାଡ଼ୁନି ମୁଁ ଥଣ୍ଡା ସର୍ଦ, ପିଛା ଛାଡ଼ୁନି ମୋ ଥଣ୍ଡା ସର୍ଦ। ମୋର ବହିଲାଣି ବାୟୁ ଉର୍ଦ୍ଧ୍ୱ, ହୋଇଯାଏ ଶ୍ୱାସରୁଦ୍ଧ, ଏଇ ନିଆଁ ଲଗା କାଶ ଖୁଁ ଖୁଁ ସାଧୁଛି ମୋଠେଇ ବାଦ। ଏଇ ମୁଁ ଦେଖ ସେଇ ହଡ଼ା ବଳଦ, ଦାଣ୍ଡ ପିଣ୍ଡା ମୁଁ ଜଗିଛି, ମୋ ଆଖିକୁ ଆସୁନି ନିଦ, ପେଚାଟିଏ ଭଳି ମୁଁ ଏ ଦାଣ୍ଡ ପିଣ୍ଡାକୁ ଜଗି ବସିଛି, ମୋ ଆଖିକୁ ଆସୁନି ନିଦ, ମୁଁ ସେଇ ହଡ଼ା ବଳଦ। ଦିହ ମୋ ଥରୁଛି, ମୁଣ୍ଡ ବୁଲଉଛି, ବି ଦେଉଛି ଏପରି ଦଣ୍ଡ, ମୋର ନାହିଁ ବୋଲି କିଛି ସାଧ୍ୟ, କହିପାରିବି କି ପ୍ରତିରୋଧ, ନା କରିବି କାହା ସାଥେ ଯୁଦ୍ଧ, ମୁଁ ସେଇ ହଡ଼ା ବଳଦ। ଆଜି ବୟସ କଣ୍ଟା ଧରିଲା, ଦାନ୍ତ ସବୁ ମୋର ପଡ଼ିଗଲା, ଦେହ ଚମ ଜାକିଜୁକି ହେଲା, ହାତ ଗୋଡ଼ ମୋର ବୋଲ ମାନୁନାହିଁ, ସବୁ ବାଟ ହେଲା ଅବରୋଧ, ମୁଁ ସେଇ ହଡ଼ା ବଳଦ। ଆଜି ଏତେ ଶୀଘ୍ର ଭୁଲିଗଲ, ଆଜି ଏତେ ଶୀଘ୍ର ଭୁଲିଗଲ, ମନ ପକା ତୁମ ପିଲାବେଳ, ମେଳା ଯାନିଯାତ୍ରା ବୁଲି ଦେଖୁଥିଲ ବସି ବସି ମୋର କାନ୍ଧ, କଣ୍ଢେଇ ବେଲୁନୁ ବନ୍ଧୁକ ଦେଇଛି ଏଇ ସେ ହଡ଼ା ବଳଦ, ବୟସ ବେଳେ ମୁଁ ଇଟା ବୋଇ ବୋଇ ଏ କାନ୍ଧକୁ ମୋହର ଦେଇଛି ଛିଣ୍ଡେଇ, ଓଦା କନା ନିଜ ଭୋକ ପେଟେ ଦେଇ ତୁମକୁ ମଣିଷ କରିବାର ପାଇଁ, ହେଲେ ଆଜି ସେଇ ବୃଦ୍ଧ, ଆଜି ସେଇ ବୃଦ୍ଧ ଭୀଷ୍ମ ପିତାମହ ହୋଇଛି ଯେ ସରରୁଦ୍ଧ, ହୋଇଛି ଯେ ସରରୁଦ୍ଧ। ମୁଁ ସେଇ ହଡ଼ା ବଳଦ, ତମେ ଫିଙ୍ଗୁଥାଅ ଛେନା ଦୁଧ, ମୋତେ ମିଳେ ନା ମୁଠାଏ ଖୁଦ। ଆଜି ଶକ୍ତି ନାହିଁ ବୋଲି ମୋତେ ବୁଢ଼ା କାଳେ କାହିଁକି ପଘାରେ ବାନ୍ଧ? ଏ ସଂସାରଟା ମାୟା ହ୍ରଦ, ଏ ସଂସାରଟା ମାୟା ହ୍ରଦ, ମୋ ସ୍ତ୍ରୀ ଚାନ୍ଦ କେବେଠୁ ମଲାଣି, ମୁଁ ଏଠି ଭୋଗେ ପ୍ରାରବ୍ଧ, ପୁଅ ମୋର ପାଣି ଓଧ, ବୋଉ ମୋର ସତେ ଭୁଆଁ ବିଲେଇ ସେ, ତା କଥା ଘଡ଼ଘଡ଼ି ନାଦ, ପୁଅ ଥିଲା ମୋର ଅନ୍ଧର ଲଉଡ଼ି, ମୁଁ ଥିଲି ତା ପାଇଁ ନନ୍ଦ, ଆଜି କେ ବୁଝେ ମୋ ଭଲ ମନ୍ଦ? ଭଲ କି ଦେଖରେ ମୁଁ ପଶୁ ନୁହେଁ, ଭଲ କି ଦେଖରେ ମୁଁ ପଶୁ ନୁହେଁ କି ଗଧଟିଏ ନୁହେଁ, ତୁମରି ବାପ ସେଇ ହତଭାଗା ମାଧ। ମୁଁ ସିନା ମୂର୍ଖ ପଢ଼ି ନାହିଁ ବର୍ଣ୍ଣବୋଧ, ମୁଁ ସିନା ମୂର୍ଖ ପଢ଼ି ନାହିଁ ବର୍ଣ୍ଣବୋଧ, କାହିଁ ନିଅ ମୋଠି ପ୍ରତିଶୋଧ? ମୁଁ କରିଛି କି ଅପରାଧ? ନାତି ନାତୁଣୀ ମୋ ପାଖେ ମାଡ଼ନ୍ତିନି, ତାକୁ ଶୁଙ୍ଘେଇଛ କି ଗଧ? ଜୀବନଟା ସାରା ଖଟି ଖଟି ଆଜି, ଜୀବନଟା ସାରା ଖଟି ଖଟି ଆଜି ହୋଇଲି ହଡ଼ା ବଳଦ। ଶାଗୁଆତି ପାଇଁ ମନ ବଳୁଥାଇ, ଶାଗୁଆତି ପାଇଁ ମନ ବଳୁଥାଇ, ଶଳା ଶ୍ୱଶୁରଙ୍କୁ ଖୁସି କରିବାକୁ କାହିଁକି ମାଉଁସ ରାନ୍ଧ? ମୋତେ ଲାଗିଲାଣି ବଡ଼ ଦ୍ୱନ୍ଦ୍ୱ, ମୋତେ ଲାଗିଲାଣି ବଡ଼ ଦ୍ୱନ୍ଦ୍ୱ। ରାମ ରାମ ହୋଇ ରଜା ଦଶରଥ ହୋଇଗଲାଣି ସେ ଅନ୍ଧ, ହୋଇଗଲାଣି ସେ ଅନ୍ଧ। ଜାଣୁଛି ବିନା ଦାନା ଆଉ ବିନା ଔଷଧରେ କରିଦେବ ମୋର ବଧ। ମୁଁ ଜାଣୁଛି ବିନା ଦାନା ଆଉ ବିନା ଔଷଧରେ କରିଦେବ ମୋର ବଧ। ହେ ପ୍ରଭୁ ବଳଭଦ୍ର, ମୋତେ କରିଦିଅ ଶତଗଧ। ଏଭଳି କଂସେଇ ଠାରୁ ରକ୍ଷା ହେଇ ପାଇବି ଟିକେ ଆନନ୍ଦ। ଆଜ୍ଞା, ମୁଁ ସେଇ ହଡ଼ା ବଳଦ, ଯମ କଲାଣି ମୋ ଆୟୁ ରୁଦ୍ଧ, ଯମ କଲାଣି ମୋ ଆୟୁ ରଦ୍ଦ। ହେବା ପାଇଁକି ମୋର ଶୁଦ୍ଧ ଲୋଡ଼ା ଘିଅ ଆଉ ମକରନ୍ଦ। ମୋ ପାନକୁଟା ବଙ୍କୁଲି ବାଡ଼ିକୁ ମୋ 10 ଟୋକେଇରେ ଦବ। ପଛେ ମୋ ପ୍ରିୟ ସମ୍ପତ୍ତିକୁ ଭାଗ ଭାଗ କରି ବାଣ୍ଟି ବୁଣ୍ଟିକିରି ନବ, କିନ୍ତୁ ମୋ ପାନକୁଟା ବଙ୍କୁଲି ବାଡ଼ିକୁ ମୋ 10 ଟୋକେଇରେ ଦବ। ଏବେ କୋକେଇ ମୋର ବାନ୍ଧ, ଏବେ କୋକେଇ ମୋର ବାନ୍ଧ, ଲଗାରେ ଚାରି କାନ୍ଧ, ଦିଅ ପାଟିରେ ମହାପ୍ରସାଦ। ବଞ୍ଚିଛି ଆଜି ମୁଁ ଖାଦ୍ୟ ପାଉନାହିଁ, ବଞ୍ଚିଛି ଆଜି ମୁଁ ଖାଦ୍ୟ ପାଉନାହିଁ, ପୁଳାଇ ଖାଇବି ମଲା ପରେ ମୁହିଁ। ବଞ୍ଚିଛି ଆଜି ମୁଁ ଖାଦ୍ୟ ପାଉନାହିଁ, ପୁଳାଇ ଖାଇବି ମଲା ପରେ ମୁହିଁ। କେବେ ପଡିବ ମୋର ଶ୍ରାଦ୍ଧ, କେବେ ପଡିବ ମୋର ଶ୍ରାଦ୍ଧ? ଧନ୍ୟବାଦ, ଜୟ ଜଗନ୍ନାଥ।